ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ। ଉତ୍ତର ଭାରତରେ ନିତି ତାଣ୍ଡବ ରଚିଛି ପ୍ରକୃତି। ଜମ୍ମୁରେ ବୈଷ୍ଣୋଦେବୀ ଯାତ୍ରା ପାଲଟିଲା ଅନ୍ତିମ ଯାତ୍ରା। ଭୂସ୍ଖଳନରେ 35ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ। ସେପଟେ ପଞ୍ଜାବ ପଠାନକୋଟରେ ମୃତ୍ୟୁ ପଞ୍ଝାରୁ 22 ସିଆରପିଏଫ୍ ଯବାନଙ୍କୁ ଝାମ୍ପି ଆଣିଲା ସେନା। ରେଳ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ନୂଆ ଇତିହାସ। ମିଜୋରାମର ଆଇଜଲ ପାଇଲା ରେଳ ସେବା। ଦିଲ୍ଲୀ କୁତୁବ ମିନାରଠୁ ଅଧିକ ଉଚ୍ଚ ବ୍ରିଜ ଉପରେ ଗଡ଼ିଲା ଟ୍ରେନ୍। ସ୍ୱର୍ଣ୍ଣିମ ଅକ୍ଷରର ଅଭୁଲା ଗାଥାର ସାକ୍ଷୀ ସାଜିଲା ଓଟିଭି। ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50% ଟିକସ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଜିଲେ ମୋଦି ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା। ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ ରେଳ ଷ୍ଟେସନ। 1 ନମ୍ବର ପ୍ଲାଟଫର୍ମ ପାଖରେ ହଠାତ୍ ଭୁଶୁଡ଼ି ପଡ଼ିଲା ଯାତ୍ରୀ ବିଶ୍ରାମାଗାର ଛାତ। ଟ୍ରାକ୍ ଉପରେ ପଡ଼ିବାରୁ 2 ଘଣ୍ଟା ଟ୍ରେନ୍ ଚଳାଚଳ ବ୍ୟାଘାତ। ମାତ୍ର କିଛି ମିନିଟ୍ ଆଗରୁ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦେବାଶିଷ ଓ ରାଜା ସ୍ୱାଇଁଙ୍କ ପରେ ବିଜେଡିରେ ପୁଣି ବଦ୍ରି ବାଣ। ଦଳର ମଙ୍ଗ ଧରିଥିବା ନେତାଙ୍କୁ ଦେଲେ ସୀମା ନ ଟପିବାକୁ ଚରମ ବାଣୀ। ପରୋକ୍ଷରେ ପାଣ୍ଡିଆନଙ୍କ ଉପରେ ସାଧିଲେ ନିଶାନା। ଛାମୁଆ ସଂଗଠନ ସଭାପତି ଘୋଷଣା ପରେ ବି ଅସନ୍ତୋଷ ବଢୁଥିବାରୁ ଅକଳରେ ଶୀର୍ଷ ନେତୃତ୍ୱ। ଅକଳରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଅର୍ଥ ହେରଫେର, ମନି ଲଣ୍ଡରିଂ ସହିତ ସଂସଦରେ ଦେଶ ସୁରକ୍ଷା ଓ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ଆସିବା ସଙ୍ଗୀନ ଅଭିଯୋଗ ଆସିଛି। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଅଭିଯୋଗକୁ ପିନାକୀଙ୍କ ଖଣ୍ଡନ। ଅନ୍ନଦାତାଙ୍କୁ ନୂଆଖାଇ ଭେଟି ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସିଏମ୍ କିଷାନ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣେ କୃଷକ ସମୃଦ୍ଧି ଯୋଜନାରେ ପଞ୍ଜୀକରଣ ଅବଧି ବଢ଼ିବା ନେଇ ସୂଚନା। ଏବଂ ତୁଆକୁ ତୁଆ ବର୍ଷା ଭିତରେ ବିରାଜିଲେ ବିଘ୍ନରାଜ। ଝଲସୁଛି ଟ୍ୱିନ୍ ସିଟିରୁ ଜଟଣୀ। ବଡ଼ଗଡ଼ରେ 61 ଫୁଟ ଗଣେଶକୁ ଲାଗିହେଲା 61 କିଲୋ ଓଜନର ଲଡୁ। କଟକରେ ମନମୋହୁଛି କାଜୁବାଦାମ ଗଣେଶ ସହିତ ଅପରେସନ ସିନ୍ଦୁର ଥିମ୍। କାଲି ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଉତ୍ତର ଭାରତରେ ବିନାଶର ତାଣ୍ଡବଲୀଳା। ପ୍ରକୃତିର କୋପ କେତେ ଭୟଙ୍କର ହୋଇପାରେ, କେତେ ଦୁର୍ଦ୍ଦଶା ଓ ଦୟନୀୟ ସ୍ଥିତିକୁ ଆଣିପାରେ, ତାହା ସାରା ଦେଶ ଦେଖିଛି। ଚିରି ଯାଇଛି ଆକାଶ, ଫାଟି ଯାଇଛି ଭୂଇଁ, ଧସି ଯାଇଛି ପାହାଡ଼, ଆଉ ନଦୀ ତ ସବୁ ବାଡ଼ ଅବତା ଭାଙ୍ଗି ମାଡ଼ି ଆସୁଛି ଭୟଙ୍କର ରୂପ ନେଇ। ଉପର ମୁଣ୍ଡରେ ରାବି, ଚେନାବ, ସତଲେଜରେ ହୁ ହୁ ହୋଇ ମାଡ଼ି ଆସୁଥିବା ପାଣି ଜମ୍ମୁର ପଞ୍ଜାବ, ଉତ୍ତରାଖଣ୍ଡରୁ ହିମାଚଳ ଯାଏ ବିଧ୍ୱଂସ ରଚିଛି। ଆଉ ଏ ସବୁ ଭିତରେ ନିଜର ବୀରତ୍ୱ ଦେଖାଇଛି ଭାରତୀୟ ସେନା। ମୃତ୍ୟୁର ଅତି ନିକଟରୁ ଚପର ଓହ୍ଲାଇ 22 ସିଆରପିଏଫ୍ ଯବାନଙ୍କ ସମେତ 26 ଜଣଙ୍କ ଜୀବନ ବଞ୍ଚାଇଛି।
ଆଖି ଆଗରେ ମୃତ୍ୟୁ, ଆଖି ଚାରିପଟେ ମୃତ୍ୟୁ, ତାରି ଭିତରୁ ବାହାରି ଜୀବନ ବଞ୍ଚେଇବାକୁ ଏ ପ୍ରୟାସ। ବିପଦକୁ ଖାତିର ନ କରି ପ୍ରତିଟି ଜୀବନକୁ ବଞ୍ଚେଇବାକୁ ଏ ଅପରେସନ। ଓହ୍ଲାଇଲା ଚପର, ଆଉ ଗୋଟି ଗୋଟି କରି ଉଛୁଳା ନଦୀର ମୁହଁ ଭିତରୁ 26ଟି ଜୀବନକୁ ବାହାର କରି ଆଣିଲା ଭାରତୀୟ ସେନା। ଇଏ ଦମ୍ଭ ଥିଲା କେବଳ ସେନା ପାଖରେ, ଇଏ ସାହସ କେବଳ ଥିଲା ଭାରତୀୟ ଯବାନଙ୍କ ପାଖରେ। ସେଥିପାଇଁ ତ କିଛି ବି ଘଟିବାର ଆଶଙ୍କା ଥାଇ ବି ପଛଘୁଞ୍ଚା ଦେଇନଥିଲା ସେନା। ପଞ୍ଜାବ ପଠାନକୋଟର ମାଧବପୁର ଗାଁ। ଗତକାଲି ହଠାତ୍ ପାଗ ବିଗିଡ଼ିବା ପରେ ଖାଲି ଥିବା ଏ କୋଠରୀରେ ଆଶ୍ରୟ ନେଇଥିଲେ 22 ସିଆରପିଏଫ୍ ଯବାନଙ୍କ ଟିମ୍। ଆଜି ଡ୍ୟୁଟି ପାଇଁ ବାହାରିଥାନ୍ତେ, ହେଲେ ତା ପୂର୍ବରୁ ଅଚାନକ ପାଖରେ ଥିବା ନଦୀର ଜଳସ୍ତର ବଢ଼ିଯାଇଥିଲା। ଘଣ୍ଟାକୁ ଘଣ୍ଟା ଅଧିକ ଉଗ୍ର ହେଉଥିଲା ରୂପ ଆଉ ସୃଷ୍ଟି କରିଥିଲା ବିପଦ। ଭାରତୀୟ ସେନାକୁ ଏ ସମ୍ପର୍କରେ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଚପର ପହଞ୍ଚିଥିଲା ସତ, କିନ୍ତୁ ବିଲ୍ଡିଂରେ ଲ୍ୟାଣ୍ଡ କରିବା ନଥିଲା ଏତେ ସହଜ। ଯେତେ ତଳକୁ ଓହ୍ଲାଉଥିଲା ହେଲିକପ୍ଟର, ସେତେ ବଢୁଥିଲା ବିପଦ। ଥରି ଯାଉଥିଲା ପୁରା ବିଲ୍ଡିଂ। ଖାଲି ସେତିକି ନୁହେଁ, ନଦୀର ସୁଅ ବି ପାଦ ତଳୁ ମାଟି ଖସାଇ ଦେଉଥିଲା। ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଦମ୍ଭର ସହ ବେଶ୍ ଚ୍ୟାଲେଞ୍ଜକୁ ସାମ୍ନା କରି ସେନା ପାଇଲଟ ଚପରକୁ ଲ୍ୟାଣ୍ଡ କରିଥିଲେ। ଏ ଅପରେସନ ନଥିଲା ଏତେ ସହଜ। ଯେଉଁ ସମୟରେ ଚପରଟେ ବିଲ୍ଡିଂ ଉପରେ ଓହ୍ଲାଉଥିଲା, ସେ ସମୟରେ ବିଲ୍ଡିଂ ମଧ୍ୟ ଦୋହଲୁଥିଲା। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିଲ୍ଡିଂଟେ ଖସିଯିବାର ବା ଭାଙ୍ଗିଯିବାର ସମ୍ଭାବନା ଥିଲା। ସେ ଚ୍ୟାଲେଞ୍ଜକୁ ସାମ୍ନା କରିଥିଲେ ଭାରତୀୟ ସେନାର ବୀର ଯବାନମାନେ ଏବଂ ସେ ଚପରକୁ ବିଲ୍ଡିଂରେ ବେଶ ଯତ୍ନର ସହ ଓହ୍ଲାଇଥିଲେ ଏବଂ ଗଣି ଗଣି 22 ଜଣ ସିଆରପିଏଫ୍ ଯବାନ ଆଉ 4 ଜଣ ନିରୀହ ଜୀବନକୁ ସେଠୁ ବାହାର କରିଥିଲେ। Any mission, any time, anywhere. ଯେକୌଣସି ମିଶନ ହେଉ, ଯେକୌଣସି ସମୟ ହେଉ, ଯେକୌଣସି ସ୍ଥାନ ହେଉ, ଭାରତୀୟ ସେନାର ବୀରତ୍ୱ ପାଇଁ ଆଜି ବଞ୍ଚିଯାଇଛି 22 ବାହାଦୁର ସିଆରପିଏଫ୍ ଯବାନ ଓ 4 ବହୁମୂଲ୍ୟ ଜୀବନ।
तो हमें कॉल मिली कि यहाँ पे कुछ लोग लगभग 10-12 लोग फंसे हुए हैं। तो हमारी टीम यहाँ पे आई और हम जो है अप्रोच बनाने के लिए असेसमेंट ही कर रहे थे कि तभी तक पता लगा कि हेली रेस्क्यू से भी जो है यहाँ पे बंदों को निकाला जा रहा है।
ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ତାହା ଜମ୍ମୁ କାଶ୍ମୀରର ସ୍ଥିତିକୁ ଦେଖିଲେ ଜାଣିପାରିବେ। ସତେ ଯେମିତି ଏଠି ଆକାଶ ଚିରି ବର୍ଷା ହେଉଛି, ରାସ୍ତା ଫାଟି ଆଁ କରିଛି, ପାହାଡ଼ ଧସିଛି, ନଦୀ ନାଳ ସବୁ କରାଳ ରୂପ ନେଇ ହୁ ହୁ ହେଇ ମାଡ଼ି ଆସିଛି। ଭୂସ୍ଖଳନର ଭୟଙ୍କର ରୂପ ଦେଖିଛି ଜମ୍ମୁ। ମା ବୈଷ୍ଣୋଦେବୀଙ୍କ ଯାତ୍ରା ଏଠି ଅନ୍ତିମ ଯାତ୍ରା ପାଲଟି ଯାଇଛି। ମାତ୍ର କିଛି ସେକେଣ୍ଡ ଭିତରେ ଏଠି ପାହାଡ଼ରୁ ମାଟି ଅତଡ଼ା ଧସି ଛିନଭିନ ହୋଇଛି ସବୁକିଛି। 30ରୁ ଅଧିକ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଏହାରି ଭିତରେ ଚାପି ହୋଇ ପ୍ରାଣ ହରାଇଛନ୍ତି। ଛାତିକୁ ଥରାଇ ଦେଲା ଭଳି ଏ ଦୃଶ୍ୟ ଜମ୍ମୁ କଠୁଆ ମୁଖ୍ୟ ରାସ୍ତାର। ଅଚାନକ ଗାଡ଼ି ମଟର ଯାଆସ ବେଳେ ଏଠି ମାଟି ଧସିଛି। ଏ ଦୃଶ୍ୟ କୌଣସି ହଲିଉଡ ଫିଲ୍ମର ବିଧ୍ୱଂସରୁ କମ୍ ନୁହେଁ।
हमारे एरिया में एक फैमिली फंसी हुई है और ये बच्चा फंसा हुआ है। इसके अलावा 4-5 लोग और फंसे हुए थे। हम उनको रेस्क्यू करके अभी इनको लेके आया। अभी हमें निकलना है, कहीं और भी जाना है रेस्क्यू के लिए।
ये नाला नहीं है, हमारा घर है और इतना पानी आया है और मैं प्रेग्नेंट भी हूँ। यहाँ पे अभी तक सुबह का कोई भी नहीं आया। मतलब बहुत मुश्किल, इतनी मुश्किलों का, दिक्कतों का सामना करना पड़ रहा है हमको।
फौरी तौर जो हालात हैं इनसे हम निपट लें, उसके बाद इनका नए सिरे से देखना पड़ेगा। अच्छी बात तो सिर्फ इतनी है कि बारिश जो है, बारिश में कमी आ गई है और राहत का काम जो है उसमें अब तेज़ी आई है। मैंने अभी अभी फौरी तौर आपके सामने टेलीफोन पे वज़ीर आज़म साहब से बात की, उन्हें हालात के बारे में बाखबर किया।
ଗଲା 2 ମାସ ଭିତରେ ସାରା ଉତ୍ତର ଭାରତ ଦେଖିଛି ପ୍ରକୃତିର ଭୟଙ୍କର ରୂପ। ହିମାଚଳରୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରୁ ପଞ୍ଜାବ, ଥରିଛି ମାଟି, ପଶିଛି ମନରେ ଛନକା। ବେଳ ଥାଉ ଥାଉ ସଜାଗ ନ ହେଲେ ସ୍ଥିତି ଆହୁରି ହୋଇପାରେ ଭୟଙ୍କର। Bureau report, OTV.
ଆମେରିକାର ଏକ ସ୍କୁଲରେ ବଡ଼ ଧରଣର ଗୁଳିକାଣ୍ଡ। ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା। ଆମେରିକାର ମିନିଆପଲିସରେ ଥିବା ଏକ କ୍ୟାଥଲିକ୍ ଚର୍ଚ୍ଚ ସ୍କୁଲ ଭିତରେ ଇଏ ଗୁଳିକାଣ୍ଡ ଘଟିଛି। ଜଣେ ଆତତାୟୀ ସ୍କୁଲ ଭିତରେ ପଶି ଅନ୍ଧାଧୁନ ଗୁଳି ଚଳାଇଥିଲା। ପରେ ଆକ୍ରମଣକାରୀ ଘଟଣାସ୍ଥଳରେ ହିଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର ଅଛନ୍ତି। ଏ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପରେ ସ୍କୁଲ ଭିତରେ ବିସ୍ଫୋରକ ସାମଗ୍ରୀ ଥିବା ସୂଚନା ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ବି ଘଟଣାସ୍ଥଳରେ ଯାଞ୍ଚ କରୁଛି। ଏପଟେ ଘଟଣାସ୍ଥଳରେ ଆମେରିକାର ଜାତୀୟ ତଦନ୍ତକାରୀ ସଂସ୍ଥା FBI, state patrol ଆଉ ମିନିଆପୋଲିସ ଛାନଭିନ କରୁଛନ୍ତି। ଗୁଳିମାଡ଼ କିଏ କରିଥିଲା, କାହିଁକି କରିଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଚରମ ସୀମାରେ ଭାରତ ଆମେରିକା ଟିକସ ଯୁଦ୍ଧ। ଟ୍ରମ୍ପ ସରକାର ଭାରତ ଉପରେ ସର୍ବକାଳୀନ 50% ଟିକସ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପରେ ସିଧାସଳଖ ମାଡ଼ ହୋଇଛି ରପ୍ତାନୀ ଶିଳ୍ପ ଉପରେ। ମୁକାବିଲା ଲାଗି ମୋଦି ସରକାର ବ୍ରିଟେନ, ଜାପାନ ଆଉ ରୁଷ ଭଳି 40ଟି ବିକଳ୍ପ ବଜାର ତ ଖୋଜିଛନ୍ତି। ହେଲେ ଟେକ୍ସଟାଇଲ ପଛକୁ ବଡ଼ ରପ୍ତାନୀ କ୍ଷେତ୍ର ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ଶିଳ୍ପକୁ ବେଶୀ ଘାଟା ହେବ ବୋଲି ଅର୍ଥନୀତି ବିଶାରଦ ଆଶଙ୍କା କରିବା ସହିତ ଏହା ଅର୍ଥନୀତି ଉପରେ ବି ପ୍ରଭାବ ପକାଇବ ବୋଲି କହିଲେଣି।
ଟ୍ରମ୍ପଙ୍କ 50% ଟାରିଫ ମାଡ଼ରେ କେତେ ଘାଇଲା ହେବ ଭାରତ? କେଉଁ କେଉଁ ଶିଳ୍ପ ହେବେ ବେଶୀ କ୍ଷତିଗ୍ରସ୍ତ? ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କକୁ ମିଶାଇ ମୋଟ 50% ଟାରିଫ ଲଦିବାକୁ ମାର୍କିନ ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି ପରେ ଏବେ ଟେନସନରେ ଭାରତୀୟ ରପ୍ତାନୀ ଶିଳ୍ପ। ଯେଉଁସବୁ କ୍ଷେତ୍ର ଅଧିକ ଘାଟା ଖାଇବେ ସେଗୁଡ଼ିକ ହେଲା ରେଡିମେଡ୍ ପୋଷାକ, ଚମଡ଼ା ସାମଗ୍ରୀ, ଗାଡ଼ି ଯନ୍ତ୍ରାଂଶ, ହୀରା ଓ ରତ୍ନପଥର ସାଙ୍ଗକୁ ଚିଙ୍ଗୁଡ଼ି ଭଳି ସାମୁଦ୍ରିକ ଖାଦ୍ୟ ଏବଂ କୃଷି ଉତ୍ପାଦ ଶିଳ୍ପ। ଏଣେ ଅର୍ଥନୀତି ବିଶାରଦଙ୍କ ଆଶଙ୍କା, ଆମେରିକାର ଏଭଳି ଅଯୌକ୍ତିକ ଟାରିଫ ମାଡ଼ ଯୋଗୁଁ ଭାରତ ଆମେରିକା ମଧ୍ୟରେ ପ୍ରାୟ 5 ଲକ୍ଷ କୋଟିର କାରବାର ହ୍ରାସ ପାଇବ। ବୟନ ଶିଳ୍ପ କ୍ଷେତ୍ର ସର୍ବାଧିକ ପ୍ରଭାବିତ ହେବ। ବହୁ ଭାରତୀୟ ଶିଳ୍ପ ସଂସ୍ଥା ହାତ ବାନ୍ଧି ବସିବେ ଓ ଲୋକ ବେରୋଜଗାର ହୋଇଯିବେ। ଦେଶର ଅର୍ଥନୀତି ଉପରେ ବି ପ୍ରତିକୂଳ ପ୍ରଭାବ ପଡ଼ିବ। ତେବେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ବୟନ ଶିଳ୍ପ ତଳକୁ ସାମୁଦ୍ରିକ ଖାଦ୍ୟ ଭାବେ ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ବି ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ତଥ୍ୟ କହୁଛି, ଭାରତରୁ ବାର୍ଷିକ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଚିଙ୍ଗୁଡ଼ି ଆମେରିକା ଯାଇଥାଏ, ଯେଉଁଥିରେ ଓଡ଼ିଶାର ବି ବଡ଼ ଅବଦାନ ରହିଆସିଛି।
ମେରାଇନ୍ ଏକ୍ସପୋର୍ଟ ଯେଉଁ ଓଡ଼ିଶାରୁ ଯାଉଛି, ତା ଉପରେ ମାର୍ଜିନ୍ ହୁଏତ 8%, 9% ଥାଇପାରେ ମ୍ୟାକ୍ସିମମ୍। ଆପଣ କେବଳ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲଗାଇବେ, ତାହେଲେ ଭାରତୀୟ ପ୍ରଡକ୍ଟ କେବେ ଭାଇବଲ ହେବନି। ସେ ମେରାଇନ୍ କୁହନ୍ତୁ, ଅଟୋମୋବାଇଲ ସ୍ପେୟାର ପାର୍ଟସ କୁହନ୍ତୁ, ଫାର୍ମାସ୍ୟୁଟିକାଲ କୁହନ୍ତୁ, ଟେକ୍ସଟାଇଲ କୁହନ୍ତୁ, ଏଗୁଡ଼ିକ ସବୁ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଏବଂ ସେଗୁଡ଼ିକ ଆଉ ମାର୍କେଟ ନଥିବ, ତାହେଲେ ବେରୋଜଗାରୀ ମଧ୍ୟ ଏଗୁଡ଼ିକ ଆଫେକ୍ଟ ପଡ଼ିବ।
ରୁଷଠାରୁ ଅଶୋଧିତ ତୈଳ ନ କିଣିବାକୁ ନୂଆଦିଲ୍ଲୀ ଉପରେ ପ୍ରବଳ ଚାପ ପ୍ରୟୋଗ କରି ବିଫଳ ହେବା ପରେ ଭାରତ ଉପରେ ଟ୍ରମ୍ପ ସରକାର ଯେଉଁ ଶକ୍ତିଶାଳୀ ଟାରିଫ ବୋଝ ଲଦିଛି, ତାର ମୁକାବିଲା ଲାଗି ବି ମୋଦି ସରକାର ଖୋଜିଛନ୍ତି ବିକଳ୍ପ ବଜାର। ସୁବିଧାରେ ଯେପରି ଭାରତୀୟ ସାମଗ୍ରୀର ରପ୍ତାନୀ ହେବ, ସେଥିପାଇଁ ଏକ୍ସପୋର୍ଟ ପ୍ରମୋସନ କାଉନସିଲ ଇପିସି ସହ ଚାଲିଛି ଆଲୋଚନା। ଏପଟେ ଟେକ୍ସଟାଇଲ ସାମଗ୍ରୀ ରପ୍ତାନୀ ପାଇଁ ବିକଳ୍ପ ବଜାର ଭାବେ ବ୍ରିଟେନ, ଜାପାନ ଓ ଦକ୍ଷିଣ କୋରିଆ ଆଦି ଦେଶକୁ ବାଛିଥିବା ବେଳେ ଅନ୍ୟ ରପ୍ତାନୀ ସାମଗ୍ରୀଗୁଡ଼ିକ ପାଇଁ ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ସ୍ପେନ୍ ଓ ନେଦରଲ୍ୟାଣ୍ଡ ସହ ରୁଷ, ମେକ୍ସିକୋ ଏବଂ ବେଲଜିୟମ ଭଳି ବିଶ୍ୱର 40ଟି ଦେଶକୁ ବାଛି ବ୍ୟବସାୟ ବଢ଼ାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ନୂଆଦିଲ୍ଲୀ, ଯାହାକୁ ବଜାର ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ ଭାରତ ଆମେରିକା ଟିକସ ଯୁଦ୍ଧ କିନ୍ତୁ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ଚୀନ ଓ ଭିଏତନାମ ଭଳି ପ୍ରତିଯୋଗୀ ରାଷ୍ଟ୍ରଙ୍କ ପାଇଁ ବରଦାନ ସଦୃଶ ହେବ ବୋଲି କହିଛନ୍ତି।
Marine products export Bangladesh, Pakistan ଯଦି ତାଙ୍କ ଉପରେ ନିର୍ଭର କଲେ, ଯେଉଁମାନେ ଆମ ସହିତ କମ୍ପିଟ୍ କରିବାର ସାହସ ବି କରୁନଥିଲେ, ବର୍ତ୍ତମାନ they will get the advantage and we are deprived. ଏଇ ଏକ୍ସପୋର୍ଟ ଭଲ୍ୟୁମଟାକୁ ଆମେ ଡାଇଭର୍ଟ କରିଦେଇ ପାରିଲେ ତାହେଲେ ବାଲାନ୍ସ ହେଇଯିବ, କିନ୍ତୁ ବାଲାନ୍ସିଂଟା ଇମିଡ଼ିଏଟ୍ ଏଫେକ୍ଟରେ ହେବ ନାହିଁ।
ଗୋଟିଏ ପଟେ ଟ୍ରମ୍ପ ବିଶ୍ୱର ଅନେକ ଦେଶଙ୍କ ମଧ୍ୟରେ ଲାଗିଥିବା ଯୁଦ୍ଧ ବନ୍ଦ କରି ନିଜ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଆକାଶ ଛୁଆଁ ଟାରିଫ ବୋଝ ଲଦି ବିଶ୍ୱ ଅର୍ଥନୀତିରେ ଏକ ନୀରବ ଯୁଦ୍ଧର ସୂତ୍ରପାତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଦିନ ଦ୍ୱିପହରେ ବୁଲିଲା ଖଣ୍ଡା। ଶରଧାବାଲିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଶରଧାବାଲିରେ ଥିବା ଜଣେ ଖଜା ଦୋକାନୀକୁ ଟାର୍ଗେଟ କରିଥିଲେ ତିନି ଦୁର୍ବୃତ୍ତ। ରାଗରେ ଖଣ୍ଡାରେ ଦୁଇ ଝଉଡ଼ି ଖଜାକୁ ହାଣି ନଷ୍ଟ କରିଦେଇଛନ୍ତି ଏବଂ ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଥିବା ସୂଚନା ଆସୁଛି। ଶରଧାବାଲି ବସଷ୍ଟାଣ୍ଡରେ ଦୋକାନ ଦେଇଥିବା ସୌମ୍ୟ ପାତ୍ରଙ୍କ ଦୋକାନ ଉପରେ ଇଏ ଆକ୍ରମଣ ହୋଇଛି। ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ ତିନି ଦୁର୍ବୃତ୍ତ। ଅଭିଯୁକ୍ତମାନେ ହେଲେ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି, ବିଷ୍ଣୁ ବୋଲି ଦୋକାନୀ ସୌମ୍ୟ ରଞ୍ଜନ ପାତ୍ର ଅଭିଯୋଗ କରିଛନ୍ତି। ଦୋକାନରେ ଥିବା 4ରୁ 5 ହଜାର ଟଙ୍କା ବି ନେଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଦୋକାନୀ। କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ଛାନଭିନ କରିବା ପରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି।
କି ମୋ ସାନ ଭାଇ ନାଁ ପଚାରିଲେ, କହିଲେ ଏଇଟା ଗଣୁ ଦୋକାନ ନା ନାହିଁ? ସେ ଯେତେବେଳେ ମୋ ପିଲା ଯିଏ ଥିଲା, ଷ୍ଟାଫ୍ ଯିଏ ନାହିଁ, ସେ କହିଲା ହଁ, ଏଇଟା ଗଣୁ ଦୋକାନ। ତାକୁ କହିଲେ ତୁ ଯା, ନହେଲେ ଖଣ୍ଡା ତୋତେ ହାଣିଦେବୁ। ତାକୁ ଦେଖେଇଲେ ଖଣ୍ଡା ଯେତେବେଳେ, ସିଏ ପଳେଇଲା। ବର୍ତ୍ତମାନ ତାପରେ ଖଣ୍ଡା ପରେ ଚୋଟ ମାରିକି ଦୋକାନକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଖଜା ଫଜା ସବୁ ଫୋପାଡ଼ି ଦେଇଛନ୍ତି। କ୍ୟାସ୍ରେ ବି ପଇସା ଥିଲା 4-5 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, କିଏ
କିଏ ସେ ସେମାନଙ୍କୁ ମୁଁ ଚିହ୍ନିନି ଅବଶ୍ୟ ମୁଁ, କିନ୍ତୁ ମୋ ସାନ ଭାଇ ପଚାରୁ କହିବାର ନାଁ କହିଲା, ତାଙ୍କ ନାଁ ହେଲା ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଆଉ ବିଷ୍ଣୁ।
ନା କିଛି ବ୍ୟବସାୟିକ ଶତ୍ରୁତା?
ନା, ମୋର କୌଣସି ଜିନିଷ ଶତ୍ରୁତା କିଛି ନାହିଁ।
ପୂର୍ବରୁ କେବେ କିଛି ପ୍ରାର୍ଥନା ହେଇନି?
ନା, ସାନ ଭାଇ କହିବା କଥା ଆଖଣ୍ଡଳମଣି ମନ୍ଦିରଟି ଆଜି ପୁଷ୍ପାଞ୍ଜଳି ଦେବା ସମୟରେ ଏଇ ଦୁଇ ଜଣଙ୍କ ସହିତ ଟିକେ କ'ଣ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେବାରୁ ସିଏ ତା ବାଟରେ ଗଲେ, ଇଏ ଆ ବାଟରେ ଗଲେ। କିଛି ସମୟ ପରେ ଆସିକି ଏଇଠି ତାକୁ ଖୋଜିକି ତା ଦୋକାନ ଭାବିକି ତାକୁ ଇଏ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଦିନ ଦ୍ୱିପହରେ ବୁଲିଲା ଖଣ୍ଡା ଏବଂ ଖଜା ଦୋକାନୀଙ୍କୁ ଆକ୍ରମଣ ଏବଂ ଦୋକାନୀ ଜଣକ ତାଙ୍କର ନାଁ କହୁଛନ୍ତି, ଅର୍ଥ ତାଙ୍କୁ ସେ ଚିହ୍ନିଛନ୍ତି ଏବଂ ଇଏ କାରଣ କେବଳ ପୂର୍ବ ଶତ୍ରୁତା କି ମଧୁସୂଦନ?
ଦେଖନ୍ତୁ, ସୌମ୍ୟ ପାତ୍ର ଆଜି ତାଙ୍କ ସାନ ଭାଇ ଯାହା ଅଭିଯୋଗ ଦେଇଛନ୍ତି, ତାଙ୍କ ସାନ ଭାଇ ଗଣେଶ ଚତୁର୍ଥୀ ଅବସରରେ ଗୋଟେ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିର ସ୍ଥାନରେ ହିଁ ଶାଶ୍ୱତ ମହାନ୍ତି ସହିତ ତାଙ୍କର କେଉଁଠି ନା କେଉଁଠି କେଉଁ କଥାକୁ ନେଇ ଗୋଟେ ଯୁକ୍ତିତର୍କ ହେଇଥିଲା ଏବଂ ଶାଶ୍ୱତ ମହାନ୍ତି, ତାଙ୍କ ଭାଇ ସମ୍ବିତ ମହାନ୍ତି ଏବଂ ବିଶାଲ ପାତ୍ର, ଯିଏକି ସିଦ୍ଧ ମହାବୀର ଅଞ୍ଚଳ, ଏବଂ ଉଭୟ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ହେଉଛନ୍ତି ମୁକୁନ୍ଦ ମିଶ୍ର ନଗରର। ଏବଂ ଏଇ ଯୋଉ ବଚସା ସକାଳ ସମୟରେ ହେଇଥିଲା ଏବଂ ବଚସାରୁ ଖଣ୍ଡା ବୁଲିଲା ଠିକ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ, ବସଷ୍ଟାଣ୍ଡ ସମ୍ମୁଖ ଭାଗରେ। ଦୁଃଖ ଆଉ ବିଡ଼ମ୍ବନାର କଥା, ଦିନ ଦ୍ୱିପହରରେ ଖଣ୍ଡାରେ ସେମାନେ ଆକ୍ରମଣ କରିବାକୁ ଉଦ୍ୟମ କଲେ ଏବଂ ଯେତେବେଳେ ଦୋକାନୀ ଦୌଡ଼ିକିରି ଚାଲି ଯାଇଥିଲେ ଏବଂ ଖଜା ସବୁ ଫୋପାଡ଼ି ଦେଇଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇଥିଲେ ମାରିଦେବା ପାଇଁ। ଏବଂ ବଡ କଥା ହଉଛି ଯେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଏବଂ ଅଭିଯୋଗକୁ ନେଇ ସୌମ୍ୟ ପାତ୍ର ଏବଂ ତାଙ୍କ ସାନ ଭାଇର ଅଭିଯୋଗକୁ ନେଇ କୁମ୍ଭାରପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି। ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଏବଂ ବିଶାଲ ପାତ୍ର, ସିଦ୍ଧ ମହାବୀର ଅଞ୍ଚଳ, ତିନି ଜଣଙ୍କୁ ଗିରଫ କରିଛି। ଦୁଇଟି ଖଣ୍ଡା ଜବତ କରିଛି।
ଏବଂ ଗୋଟିଏ ମୋଟର ସାଇକେଲ ଜବତ କରିଛି। ଏବଂ ଯେତେବେଳେ ନୂତନ ଏସପି ଆସି ପ୍ରତୀକ ସିଂ ଯୋଗଦାନ କରିଥିବା ସମୟରେ ଏଭଳି ଏକ ଘଟଣା ଘଟିଛି, ତେଣୁ ଏ ଘଟଣାକୁ ନିଶ୍ଚିତ ଗୁରୁତ୍ୱର ସହିତ ନେଇଛନ୍ତି କୁମ୍ଭାରପଡ଼ା ଥାନା ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ବଡ କଥା ହଉଛି ଆଜି ଗଣେଶ ଚତୁର୍ଥୀ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଶରଧାବାଲିରେ ବୁଲିଲା ଖଣ୍ଡା ଆଉ ଆତଙ୍କ ଖେଳାଇଥିବା ଇଏ ତିନି ଦୁର୍ବୃତ୍ତଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୂର୍ବ ଶତ୍ରୁତାରୁ କରିଥିଲେ ଆକ୍ରମଣ। ଭାରତୀୟ ରେଲୱେ ଲେଖିଛି ନୂଆ ଇତିହାସ। ସ୍ୱାଧୀନତାର 78 ବର୍ଷ ପରେ ମିଜୋରାମ ରାଜଧାନୀକୁ ସଂଯୋଗ କରିବାକୁ ଯାଉଛି ରେଲୱେ ଟ୍ରାକ୍। ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ଅଞ୍ଚଳରେ ଯେଉଁଠି ଦିନେ ବ୍ରିଜ୍ ସ୍ୱପ୍ନ ଥିଲା, ସେମିତି 51 କିଲୋମିଟର ରାସ୍ତାରେ ପଡ଼ିଛି ଟ୍ରାକ୍। ଏମିତି ଦିଲ୍ଲୀ କୁତୁବ ମିନାର ଠାରୁ ଅଧିକ ଉଚ୍ଚ ବ୍ରିଜ୍ ଦେଇ ବି ଗଡ଼ିବାକୁ ଯାଉଛି ଟ୍ରେନ୍। ଆଉ ଉତ୍ତର ପୂର୍ବ ଭାରତରେ ବିକାଶର ଏହି ନୂଆ ଗାଥାର ସାକ୍ଷୀ ସାଜିଛି ଓଟିଭି।
ପାହାଡ଼ ଚିରି ଗଡ଼ିଛି ଇଞ୍ଜିନିୟରିଂର ସୁଦୀର୍ଘ ଦକ୍ଷତା। ଯେଉଁଠି ଦିନେ ସାତ ସପନ ଥିଲା ବ୍ରିଜ୍, ସେଠି ଠିଆ ହୋଇଛି ରେଲୱେ ଟ୍ରାକ୍, ଦମ୍ଭ ଦେଖାଇ ଛାତି ପତାଇ। ଭାରତର ଅବିଚ୍ଛେଦ୍ୟ ଉତ୍ତର ଭାରତର ଅନ୍ୟତମ ପ୍ରକୃତିର ସୌନ୍ଦର୍ଯ୍ୟ ମିଜୋରାମ। ଅଭେଦ୍ୟ ପାହାଡ଼ ଭିତରେ ପଶି ସ୍ୱାଧୀନତାର 78 ବର୍ଷ ପରେ ମିଜୋରାମ ରାଜଧାନୀ ଆଇଜଲକୁ ଦେଇଛି ରେଳ ଲାଇନ୍। ଆଉ ଆଇଜଲ ଲୋକେ ଦେଖିଛନ୍ତି ବିକଶିତ ଭାରତର ନୂଆ ଚେହେରାକୁ। ଭାରତୀୟ ଇତିହାସରେ ଯୋଡ଼ି ହୋଇଥିବା ଏ ସ୍ୱର୍ଣ୍ଣିମ ଅକ୍ଷରର ଅଭୁଲା ଗାଥାରେ ଯୋଡ଼ି ହୋଇଥିଲା ଓଟିଭି। ପହଞ୍ଚିଥିଲା ସେଭେନ୍ ସିଷ୍ଟର ଷ୍ଟେଟ୍ ମିଜୋରାମରେ।
ଆପଣ ଦେଖିପାରୁଥିବେ ମୋ ପଛରେ ଇଏ ହେଉଛି ଯୋଉ ବ୍ରିଜ ରହିଛି, ବ୍ରିଜ ଏବଂ ସୁଡ଼ଙ୍ଗ ଦେଇକି ଏଇ ରେଲୱେ ଲାଇନକୁ କନେକ୍ଟ କରାଯାଇଛି। ସାତ ଭଉଣୀ ଯୋଉ କୁହନ୍ତି, ସେଭେନ ସିଷ୍ଟର ଷ୍ଟେଟ୍ ଯୋଉ ରହିଛି, ତ ଏଇ ମିଜୋରାମର ଆଇଜଲକୁ ସ୍ୱାଧୀନତାର 78 ବର୍ଷ ପରେ ବର୍ତ୍ତମାନ ଟ୍ରେନ୍ ଲାଇନ ସଂଯୋଗୀକରଣ ହେଇଛି।
ମିଜୋରାମରେ ପୂର୍ବରୁ ଥିଲା ରେଲୱେ, ହେଲେ କେବଳ ମିଜୋରାମର ବୈରବୀ ଯାଏଁ ମାତ୍ର 5 କିଲୋମିଟର ରାସ୍ତା ଟ୍ରେନ୍ ଲାଇନ୍ ସହ ଯୋଡ଼ି ହୋଇଥିଲା। ହେଲେ ଅପହଞ୍ଚ ଥିଲା ବିକାଶ। ବୈରବୀରୁ ରାଜଧାନୀ ଆଇଜଲର ନିକଟବର୍ତ୍ତୀ ଅଞ୍ଚଳ ସାଇରଙ୍ଗକୁ ନଥିଲା ଟ୍ରେନ୍। 51 କିଲୋମିଟରରୁ ଅଧିକ ବାଟର ରେଳ ଲାଇନ୍ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ ଓ ବେଶ୍ କାଠିକର। ଚାରିଆଡ଼େ ଘେରି ରହିଥିବା ସୁଉଚ୍ଚ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଛାତିପାତି ଛିଡ଼ା ହୋଇଥିଲା। ତା ସହ ବର୍ଷ ସାରା ଢୋ ଢୋ ବର୍ଷା ସୃଷ୍ଟି କରିଥିଲା ନୂଆ ନୂଆ ଆହ୍ୱାନକୁ। ଏହାରି ଭିତରୁ 51 କିଲୋମିଟରରୁ ଅଧିକ ଲମ୍ବ ଏ ରେଲୱେ ପ୍ରୋଜେକ୍ଟରେ 153ଟି ପୋଲ ଓ 48ଟି ଟନେଲ ଭାରତୀୟ ଇଞ୍ଜିନିୟରିଂର କମାଲକୁ ଦର୍ଶାଉଛି। ଏଇ ଯେମିତି ଦିଲ୍ଲୀର କୁତୁବ ମିନାରରୁ ଉଚ୍ଚ ବ୍ରିଜ୍ ନମ୍ବର 196, ଯାହାର ଉଚ୍ଚତା 114 ମିଟର। ତଳକୁ ଦେଖିଲେ ଯେତେ ଗଭୀର, ଉପରକୁ ଦେଖିଲେ ସେତେ ଆଶ୍ଚର୍ଯ୍ୟ କଲା ଭଳି ବିଜ୍ଞାନ।
କୁହାଯାଏ ଯେ ଭାରତର ଦ୍ୱିତୀୟ ବୃହତ ଉଚ୍ଚା ବ୍ରିଜ ହେଉଛି ଏହି 196 ବ୍ରିଜ, ଯାହାକି ସାଇରଙ୍ଗରୁ ଭୈରବୀ ଯାଏ ଯୋଉ ଏଇ ଟ୍ରେନ୍ ଲାଇନ ରହିଛି। ଟ୍ରେନ୍ ଲାଇନରେ ଇଏ ହେଉଛି ସାଇରଙ୍ଗରୁ ଯେତେବେଳେ ଆପଣ ପାର କରିବେ, ସାଇରଙ୍ଗ ପାର କରୁ କରୁ ହିଁ ଏହି ବ୍ରିଜ ପଡ଼ିବ। ଆପଣ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ ଅବଦୁଲ ଅଜିଜ ଦେଖାଉଛନ୍ତି ଆପଣଙ୍କୁ କେତେ ଉଚ୍ଚା ଅଛି ଏଇ ବ୍ରିଜ।
ବର୍ଷା ହେଉ କି ଭୂକମ୍ପ, ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାକୁ ଇଏ ସବୁବେଳେ ପ୍ରସ୍ତୁତ।
अगर ट्रेन में थी बीच टनल में रुक जाती है तो मुझे तो ऐसा कभी हुआ है कि टनल से बाहर निकलकर जो है वो कम्युनिकेशन करना पड़ता है, क्योंकि वहाँ जो है वो नेटवर्क नहीं होता है। लेकिन वो ऐसा कम्युनिकेशन है जिसमें आप टनल में जो है आवाज़ देंगे तो वो जो है आप पीछे तक सुनाई देगा।
इस प्रोजेक्ट में हिली एरिया में नॉर्मली साल में 3 से 4 महीना ही काम का सीजन रहता है, दिसंबर से मार्च तक। बाकी टाइम में काम नहीं होता है, लेबर भी नहीं रह सकता क्योंकि बहुत ज़्यादा रेन होता है। तो स्किल्ड अनस्किल्ड मैन पावर हो, चाहे मटेरियल्स हो, चाहे मशीन्स हो, सब कुछ बाहर से लाना पड़ा क्योंकि यहाँ में लोकली कुछ भी अवेलेबल नहीं था। तो उसको लाना, प्रोजेक्ट साइट तक लाना, उसको एकोमोडेट करना, फिर प्लानिंग करके एग्जीक्यूशन करना काफ़ी चैलेंजिंग था।
ଏଇଠି ଲୋକ ତ ହଜାର ହଜାର ଲୋକ କାମ କରୁଥିଲା, କିନ୍ତୁ ସାରିବା ପାଇଁ ମିନିମମ୍ ମାନେ 10-12 ବର୍ଷ ଲାଗିଛି। ମେନ୍ କାମ ହେଲା ଲାଷ୍ଟ 3 ବର୍ଷରେ, 3ରୁ 4 ବର୍ଷରେ ମେନ୍ କାମ ହେଇଛି ପ୍ରୋଜେକ୍ଟର।
କେତେ ଲୋକ ଲାଗିଥିଲେ ଏବଂ ଓଡ଼ିଶାର ମଧ୍ୟ କେତେ ଲୋକ ଆସି କାମ କରୁଥିଲେ?
ସେମିତି କହିବା ମୁସ୍କିଲ ଅଛି, କିନ୍ତୁ ବହୁତ ଲୋକ ଥିଲା। ଓଡ଼ିଶାରେ ବି ବହୁତ ଲୋକ ଆସିଥିଲା, ଲେବର ବହୁତ କାମ କରୁଥିଲା, ଇଞ୍ଜିନିୟର ବି ବହୁତ ଥିଲେ।
ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ମିଜୋରାମକୁ ବିକାଶର ନୂଆ ଧାରା ସହ ଯୋଡ଼ିଛି ଭାରତୀୟ ରେଲୱେ। ମିଜୋରାମକୁ ଗୋଟେ ପଟେ ମିଆଁମାର, ଅନ୍ୟପଟେ ଭୁଟାନ ଘେରି ରହିଛି। ସୀମା ସୁରକ୍ଷା କ୍ଷେତ୍ରରେ ବି ବଡ଼ ଭୂମିକା ନେଉଥିବା ଏହି ରାଜ୍ୟ ପାଇଁ ରେଲୱେର ଦାବି ଥିଲା ବେଶ୍ ପୁରୁଣା।
ଏବେ ଖାଲି ଆର୍ଥିକ ନୁହେଁ, ପ୍ରତିରକ୍ଷା କ୍ଷେତ୍ରରେ ବି ସୁଦୃଢ଼ ହେବ ମିଜୋରାମ।
48ଟି ଟନେଲ, 55ଟି ବଡ଼ ବ୍ରିଜ୍ ଏବଂ 87ଟି ଛୋଟ ବ୍ରିଜ୍ ପାର କଲା ପରେ ଏଇ ଆସିଛି ଷ୍ଟେସନ ବୈରାବୀ। ତେବେ ଏଇ ଯେଉଁ ନୂଆ ସାଇରାଙ୍ଗ ବୈରାବୀ ଟ୍ରେନ୍ ଲାଇନ୍ ଯେଉଁ ହେଲା, ଏହା ନିଶ୍ଚିତ ଭାବେ ମିଜୋରାମ ପାଇଁ ଏକ ବରଦାନ ହେବ। ବୈରାବୀରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।
ନ୍ୟୁଜ 9 ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।